କଟକ ଜିଲ୍ଲା ଓଏମ୍ପି ଅଞ୍ଚଳର ପ୍ରମୋଦ ପଣ୍ଡା। ଓଏମ୍ପି ନିକଟରେ ଥିବା ଜଗନ୍ନାଥ ମନ୍ଦିର ପାଖରେ ତାଙ୍କ ଘର। ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ ପ୍ରମୋଦ ବାବୁ। ପ୍ରତିଦିନ ସେ ସକାଳୁ ଉଠି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ତାଙ୍କର ଭଜନ ଏବଂ କୀର୍ତ୍ତନରେ ନିଜକୁ ମଗ୍ନ ରଖୁଥିଲେ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ନ କରିବା ପର୍ଯ୍ୟନ୍ତ ସେ ଅନ୍ନଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଓଏମ୍ପି ଛକରେ ତାଙ୍କର ମେଡ଼ିସିନ ଦୋକାନଟିଏ ଥାଏ। ପ୍ରଭୁଙ୍କୁ ଦର୍ଶନ କରିଦେବା ପରେ ଦୋକାନକୁ ଆସନ୍ତି ସବୁବେଳେ। ତାଙ୍କ ଦୋକାନରେ ସବୁବେଳେ ମହାପ୍ରଭୁଙ୍କ ଭଜନ ଲାଗି ରହିଥାଏ। ଟିକିଏ ଫୁର୍ସତ ମିଳିଲେ ମହାପ୍ରଭୁଙ୍କ ନାମ ଜପ କରନ୍ତି ପ୍ରମୋଦ ବାବୁ। ସେ ମହାପ୍ରଭୁଙ୍କ ଭକ୍ତ ହେବା ସହିତ ପର ଉପକାରୀ ମଧ୍ୟ ଥିଲେ। ସେ ଔଷଧ ବିକ୍ରି କରିବା ସମୟରେ କେବେ ହେଲେ କାହାକୁ ଠକୁନଥିଲେ, ବରଂ ଯାହାର ଅସୁବିଧା ପଡ଼ିଥିବ ତାକୁ ମାଗଣାରେ ମଧ୍ୟ ଔଷଧ ଦେଇଦିଅନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ବହୁତ ସମ୍ମାନ ମଧ୍ୟ କରୁଥିଲେ। ତାଙ୍କର ଦୋକାନରେ ପ୍ରତ୍ୟେକ ଦିନ ବହୁତ ଭିଡ଼ ମଧ୍ୟ ହେଉଥିଲା। ଏହି ଭିତରେ ତାଙ୍କର ସମୟ ମଧ୍ୟ କଟିଯାଉଥିଲା। ସେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଏତେ ମଜି ଯାଇଥିଲେ, ବିବାହ କରିବାକୁ ବି ଭୁଲି ଯାଇଥିଲେ। ସେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ସେ ସମ୍ପୂର୍ଣ୍ଣ ଭାବେ ବିବାହ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଯାଇଥିଲେ। କିନ୍ତୁ ତାଙ୍କ ମା ବାପା ବୃଦ୍ଧ ହେଇଯାଇଥିଲେ। ତାଙ୍କ ମା ଘରର ସବୁ କାମ କରି କରି ଥକି ପଡ଼ୁଥିଲେ। ସେଥିପାଇଁ ସେ ପୁଅ ପ୍ରମୋଦକୁ ବିବାହ କରିଦେବା ପାଇଁ ଚାହୁଁଥିଲେ। ତାଙ୍କର ଆଶା ଥିଲା କି ବୋହୂଟିଏ ଆସିଲେ ଘର ସମ୍ଭାଳିବ ଏବଂ ତାଙ୍କର ଯତ୍ନ ନେବ। ସେଥିପାଇଁ ପ୍ରମୋଦ ବାବୁଙ୍କର ମା ତାଙ୍କୁ ବିବାହ କରିବା ପାଇଁ ସବୁବେଳେ ଚାପ ପକାଉଥିଲେ। ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବମାନେ ମଧ୍ୟ ପ୍ରମୋଦ ବାବୁଙ୍କୁ ବିବାହ କରିବା ପାଇଁ ବୁଝାସୁଝା କରିଥିଲେ। ଶେଷରେ ପ୍ରମୋଦ ବାବୁ ସବୁ ବିଷୟକୁ ଚିନ୍ତା କରି ନିଜର ବ୍ରହ୍ମଚାରୀ ବ୍ରତକୁ ତ୍ୟାଗ କରି ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଖୁବ୍ ଶୀଘ୍ର ପ୍ରମୋଦ ବାବୁଙ୍କର ଏକ ସୁନ୍ଦରୀ କନ୍ୟା ସହ ବିବାହ ମଧ୍ୟ ହୋଇଗଲା। ବିବାହ ପରେ ଧୀରେ ଧୀରେ ପ୍ରମୋଦ ବାବୁ ନିଜ ବୈବାହିକ ଜୀବନରେ ବ୍ୟସ୍ତ ରହିବାକୁ ଲାଗିଲେ। କିଛି ଦିନ ପରେ ପ୍ରମୋଦ ବାବୁ ନିଜର ବୈବାହିକ ଜୀବନରେ ଏତେ ବ୍ୟସ୍ତ ରହିଲେ ଯେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ରହିଲା ନାହିଁ। ଧୀରେ ଧୀରେ ଘରୁ ବାହାରି ମନ୍ଦିର ସାମ୍ନାରେ ଗଲାବେଳେ ମଧ୍ୟ ସେ ଠାକୁରଙ୍କୁ ହାତ ମଧ୍ୟ ଟେକିଲେ ନାହିଁ। ଏମିତିକି ସବୁ ସମୟରେ ତୁଣ୍ଡରେ ଉଚ୍ଚାରଣ କରୁଥିବା ମହାପ୍ରଭୁଙ୍କ ନାମ ମଧ୍ୟ ସ୍ମରଣ କରିବାକୁ ଭୁଲିଗଲେ। ଏମିତି କିଛି ଦିନ ଗଲା ଆଉ ସମୟ ମଧ୍ୟ ଗଡ଼ି ଚାଲିଲା। କିଛି ଦିନ ଯିବା ପରେ ପ୍ରମୋଦ ବାବୁଙ୍କର ଔଷଧ ଦୋକାନରେ ବହୁତ ବଡ଼ କ୍ଷତି ହେଲା। ଗରିବ ଲୋକମାନେ ମାଗଣାରେ ଔଷଧ ନେବା ସହ ଦୋକାନ ବହୁତ କ୍ଷତି ଆଡ଼କୁ ଚାଲି ଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ପ୍ରମୋଦ ବାବୁଙ୍କର ଦେବାଳିଆ ପରିସ୍ଥିତି। ଆର୍ଥିକ ଚିନ୍ତାରେ ସେ ସବୁବେଳେ ଚିନ୍ତିତ ରହୁଥିଲେ। କେହି ଗରିବ ଲୋକ ଯଦି ଦୋକାନକୁ ମାଗଣା ଔଷଧ ପାଇଁ ଆସୁଥିଲା, ସେ ତାଙ୍କ ଉପରେ ବିରକ୍ତ ହେଉଥିଲେ। କିଛି କିଛି ଲୋକଙ୍କୁ ମଧ୍ୟ ଗାଳି ଦେଇ ତଡ଼ି ଦେଉଥିଲେ। ସବୁବେଳେ ମାନସିକ ଅଶାନ୍ତିରେ ରହୁଥିଲେ। ଏମିତିକି ସବୁବେଳେ ମାନସିକ ଚାପରେ ରହୁଥିବା ବେଳେ ଜଣେ ରୋଗୀଙ୍କୁ ଭୁଲ ଔଷଧ ଦେଇ ଦେଇଥିଲେ, ଆଉ ଏଥିପାଇଁ ତାଙ୍କ ନାଁରେ ଥାନାରେ କେସ୍ ମଧ୍ୟ ହୋଇଯାଇଥିଲା। ଏପଟେ ପ୍ରମୋଦ ବାବୁଙ୍କ ବାପାଙ୍କ ଦେହ ମଧ୍ୟ ବହୁତ ଖରାପ ହୋଇଯାଇଥିଲା। ବାପାଙ୍କ ଚିକିତ୍ସା ପାଇଁ ପ୍ରମୋଦ ବାବୁ ନିଜର ସମସ୍ତ ଜମାରାଶି ଖର୍ଚ୍ଚ କରିଦେଇଥିଲେ। ପ୍ରମୋଦ ବାବୁଙ୍କର ଏଭଳି ଦେବାଳିଆ ପରିସ୍ଥିତି ଦେଖି ସ୍ତ୍ରୀ ମଧ୍ୟ ତାଙ୍କ ବାପଘରକୁ ଚାଲିଗଲେ। କଥାରେ ଅଛି, ଅସୁବିଧା ଯେତେବେଳେ ଆସେ ତାର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସବୁ ସାଙ୍ଗରେ ନେଇ ଚାଲି ଆସେ। ପ୍ରମୋଦ ବାବୁଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଇଥିଲା। ଅସହାୟ ହୋଇ ଭାଙ୍ଗି ପଡ଼ିଥିଲେ ପ୍ରମୋଦ ବାବୁ। କିଛି ଉପାୟ ନ ପାଇ ଘର ପିଣ୍ଡାରେ ବସି ଭୋ ଭୋ ହୋଇ କାନ୍ଦୁଥାନ୍ତି ପ୍ରମୋଦ ବାବୁ। ଠିକ୍ ଏହି ସମୟରେ ତାଙ୍କର ନଜର ପଡ଼ିଲା ଘର ପାଖରେ ଥିବା ମହାପ୍ରଭୁଙ୍କ ମନ୍ଦିର ଉପରେ। ଦୌଡ଼ି ଚାଲି ଆସିଲେ ମନ୍ଦିର ନିକଟକୁ। ହେଲେ ପହଡ଼ ପଡ଼ିଥାଏ, କ'ଣ କରିବେ? ଅରୁଣ ସ୍ତମ୍ଭକୁ ଧରି ଭୋ ଭୋ ହୋଇ କାନ୍ଦୁଥାନ୍ତି ଆଉ କହୁଥାନ୍ତି, ହେ ମହାପ୍ରଭୁ କଳା ସାଆନ୍ତେ, ଏ ଅଧମର ବହୁତ ବଡ଼ ଭୁଲ ହେଇଯାଇଛି ମହାପ୍ରଭୁ। ମୁଁ ଆପଣଙ୍କଠୁ ଦୂରେଇ ଯାଇ ବହୁତ ବଡ଼ ଭୁଲ କରିଦେଇଛି ମହାପ୍ରଭୁ।
ଏ ଅଧମର ଭୁଲକୁ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ଏମିତି କେତେ କଥା କହି କହି ବହୁ ଜୋରେ କାନ୍ଦିବାକୁ ଲାଗିଲେ ପ୍ରମୋଦ ବାବୁ। ଏତେ ଜୋରେ କାନ୍ଦିଲେ ଯେ ଏମିତି କାନ୍ଦି କାନ୍ଦି ସେ କେତେବେଳେ ଚେତାଶୂନ୍ୟ ହୋଇଯାଇଛନ୍ତି ତାହା ମଧ୍ୟ ସେ ଜାଣିପାରି ନାହାନ୍ତି। ଚେତାଶୂନ୍ୟ ହୋଇ ଅରୁଣ ସ୍ତମ୍ଭ ନିକଟରେ ସେମିତି ପଡ଼ିଥାନ୍ତି। କିଛି ସମୟ ପରେ ପ୍ରମୋଦ ବାବୁଙ୍କୁ ଲାଗିଲା କିଏ ଜଣେ ତାଙ୍କ ମୁହଁରେ ପାଣି ବାଡ଼ଉଛି। ହଠାତ୍ ଆଖି ଖୋଲି ଦେଖନ୍ତି ତ ସାଧୁ ଲୋକ ଜଣେ ତାଙ୍କ ପାଖରେ ବସିଛନ୍ତି। ଏହାପରେ ପ୍ରମୋଦ ବାବୁ ଧୀରେ ଉଠି ବସିଲେ ଏବଂ ସାଧୁ ଲୋକ ଜଣଙ୍କୁ ପଚାରିଲେ, ମୋର କ'ଣ ହେଇଥିଲା ଆଜ୍ଞା, ଆପଣ ମୋ ମୁହଁରେ ପାଣି ମାରୁଥିଲେ? ଏହାପରେ ସାଧୁ ଲୋକ ଜଣକ କହିଲେ, ପୁଅ, ତୁମେ ଚେତାଶୂନ୍ୟ ଅବସ୍ଥାରେ ଏଠାରେ ପଡ଼ିଥିଲ। ମୁଁ ଏଇ ରାସ୍ତା ଦେଇ ମନ୍ଦିର ନିକଟକୁ ଯାଉଥିଲି। ତୁମକୁ ଦେଖିବା ଫଳରେ ଏଠାରେ ରହିଯାଇ ତୁମକୁ ପାଣି ବାଡ଼େଇ ତୁମର ଚେତା ଫେରେଇ ଆଣିଲି। କ'ଣ ହେଇଛି ପୁଅ, ତୁମେ ଭାରି ଚିନ୍ତିତ ଜଣାପଡ଼ୁଛ? ସାଧୁ ଜଣଙ୍କ କଥା ଶୁଣି ପ୍ରମୋଦ ବାବୁ ଆଉଥରେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ତାଙ୍କର ସବୁ କଥା ସେହି ସାଧୁ ଜଣଙ୍କୁ କହିଲେ। ସାଧୁ ଜଣଙ୍କ ସବୁ କଥା ଶୁଣି ସାରିବା ପରେ ପ୍ରମୋଦ ବାବୁଙ୍କୁ କହିଲେ, ମଣିଷ ମାତ୍ରେ ହିଁ ଭୁଲ ହୁଏ। ତୁମେ ତୁମର ଭୁଲର ପ୍ରାୟଶ୍ଚିତ କରିବାକୁ ଆସିଛ, ଏହା ହେଉଛି ସବୁଠୁ ବଡ଼ ପଶ୍ଚାତାପ। ଆଉ ରହିଲା ମହାପ୍ରଭୁଙ୍କ କଥା, ମହାପ୍ରଭୁ କେବେ କାହା ଉପରେ ରାଗନ୍ତିନି। ସେ ତ ସବୁବେଳେ ତା ଭକ୍ତର ଭଲ ଚିନ୍ତା କରନ୍ତି। ଆଉ ତୁମେ ଯେତେବେଳେ ତା ଚରଣରେ ଆସି ପଡ଼ିଛ, ସେ ତୁମ ଡାକ ନିଶ୍ଚିନ୍ତ ଶୁଣିବ। ଏତିକି କହିସାରିବା ପରେ ସାଧୁ ଜଣକ ଚୁପ୍ ହୋଇଗଲେ। କିଛି ସମୟ ସାଧୁ ଜଣଙ୍କୁ ପ୍ରମୋଦ ବାବୁ ସେମିତି ଚାହିଁଥାନ୍ତି। ହଠାତ୍ ଏକ ଦିବ୍ୟ ଆଲୋକରେ ସେଇ ଜାଗା ପୁରା ଆଲୋକିତ ହୋଇଗଲା ଆଉ ସେ ସାଧୁ ଜଣକ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ପ୍ରମୋଦ ବାବୁ ଚାରିଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଚାହୁଁଥାନ୍ତି, କୁଆଡ଼େ ହଠାତ୍ ଚାଲିଗଲେ ସେଇ ସାଧୁ ଜଣକ। ଏହାପରେ ପ୍ରମୋଦ ବାବୁ ଜାଣିପାରିଲେ ସେ ସାଧୁ ଜଣକ ଆଉ କେହି ନଥିଲେ, ସେ ମହାପ୍ରଭୁ ଜଗନ୍ନାଥ ହିଁ ଥିଲେ। ଏହାପରେ ପ୍ରମୋଦ ବାବୁ ସେଠି ଆଣ୍ଠୁ ମାଡ଼ି ବସି ପଡ଼ିଲେ ଆଉ କହିଲେ, ହେ ମଣିମା, ଏ ଅଧମର ଆଉ କେବେ ବି ଭୁଲ ହେବନି ମଣିମା। ଏ ଅଧମକୁ ଶେଷ ଥର ପାଇଁ କ୍ଷମା କରିଦିଅ। ଏମିତି କହି ଘରକୁ ଚାଲି ଆସିଲେ। ଏହାପରେ ପୂର୍ବ ଭଳି ଯେମିତି ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରୁଥିଲେ ସବୁ କରିବାକୁ ଲାଗିଲେ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବାକୁ ଲାଗିଲେ। ଆଉ ହଠାତ୍ ତାଙ୍କ ପରିସ୍ଥିତିରେ ମଧ୍ୟ ସୁଧାର ଆସିବାକୁ ଲାଗିଲା। ଥାନାରେ କେସ୍ କରିଥିବା ଲୋକଟି କେସ୍ ଉଠାଇ ଦେଇଥିଲେ। ପ୍ରମୋଦ ବାବୁଙ୍କର ବାପା ମଧ୍ୟ ସୁସ୍ଥ ହୋଇ ଘରକୁ ଫେରି ଆସିଲେ। ଔଷଧ ଦୋକାନ ମଧ୍ୟ ପୂର୍ବ ଭଳି ଭଲ ବ୍ୟବସାୟୀ ହେବାକୁ ଲାଗିଲା। ଆଉ ସ୍ତ୍ରୀ ମଧ୍ୟ ବାପ ଘରୁ ଫେରି ଆସିଥିଲେ ପ୍ରମୋଦ ବାବୁଙ୍କ ପାଖକୁ। ଏବେ ସ୍ତ୍ରୀ ମଧ୍ୟ ପ୍ରମୋଦ ବାବୁଙ୍କ ସହ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ମହାପ୍ରଭୁଙ୍କର ପରମ ଭକ୍ତ ହୋଇଯାଇଥିଲେ। ସତରେ ପ୍ରଭୁ ତୋ ଲୀଳା ଅପାର। ଏହି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଘଟଣାଟିଏ। ମହାପ୍ରଭୁଙ୍କ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣମାନଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।